ହାଟଡି ବ୍ଲକ ପଞ୍ଚୁଗୋଛିଆ ପଞ୍ଚାୟତ ତରଭା ଗାଁରେ ଘଟିଯାଇଛି ଅଘଟଣ। ଗ୍ରାମରେ ଥିବା ମନ୍ଦିରର ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ସେଠାରୁ ଏକ ସାପ ବାହାରିଥିଲା। ସାପଟିକୁ ଘଉଡ଼ାଇ ଦେବାରୁ ସାପଟି ନିକଟରେ ଥିବା ଏକ ହୁଙ୍କା ଭିତରୁ ପଳାଇ ଯାଇଥିଲା। ସେଠାରେ ଅନେକ ଲୋକ ଉପସ୍ଥିତ ଥିବା ବେଳେ ପ୍ରକାଶ ସେଠୀ ନାମକ ଜଣେ ଯୁବକ ସାପକୁ ପିଛା କରି ଯାଇଥିଲେ। ସେଠାରେ ଥିବା ଏକ ଅଶ୍ୱତ୍ଥ ଗଛ ମୂଳେ ଠିଆ ହୋଇ ସାପକୁ ଦେଖୁଥିବା ବେଳେ ଅଚାନକ ପୂର୍ବରୁ ଭାଙ୍ଗି ଲାଖି ରହିଥିବା ଏକ ଡାଳ ପ୍ରକାଶଙ୍କ ଉପରେ ପଡ଼ିଥିଲା। ଉପସ୍ଥିତ ଅନ୍ୟ ଯୁବକମାନେ ତୁରନ୍ତ ଉପଖଣ୍ଡ ଡାକ୍ତରଖାନାକୁ ନେଇଥିଲେ, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏପରି ମୃତ୍ୟୁକୁ ନେଇ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଆଜ୍ଞା, ମୋ ନାଁ ନରେନ୍ଦ୍ର କୁମାର ଜେନା। ଆମ ମନ୍ଦିରରେ ଗୋଟେ ସାପ ପଶି ଯାଇଥିଲା। ସେ ଆମ ପଣ୍ଡା କହିଲେ କି ସାପ ପଶିଛି ବୋଲି। ସେ ଦେଖିବା ପାଇଁ ଯାଇଥିଲା, ଦେଖିକି ଆସୁଥିଲା, ପବନ ଆମର ଗୋଟେ ଡାଳ ଭାଙ୍ଗି ଯାଇଥିଲା ଏଇ ବରଗଛ ଉପରେ। ସେଇଟା ଠିକ୍ ଟାଇମ୍ରେ ସେ ଆସିଲା ଟାଇମ୍ରେ ତା ମୁଣ୍ଡରେ ବାଜିଗଲା। ବାଜିଲା ଯେତେବେଳେ ତଳେ ପେଟେଇକି ପଡ଼ିଗଲା। ତା ପିଠି ଶିରା ଦେଇକି ପୁରା ମୂଳଟା ପଡ଼ିଗଲା, ତା ମୁଣ୍ଡଟା ଭାରି ଜୋରେ ବାଡ଼େଇ ହେଇଯାଇଛି। ବାଡ଼େଇଲା ଯେମିତି ସେଇଠୁ ତାକୁ ଏଠି ପାଣି ଫାଣି ଦିଆଗଲା ରାସ୍ତା ଉପରୁ ଟିକେ ନେଇକି, ତାପରେ ମେଡ଼ିକାଲ ନେଇଗଲେ। ମେଡ଼ିକାଲରେ
ଜଗନ ନନ୍ଦ ଆଜ୍ଞା, ଏଇ ମନ୍ଦିରର ପୂଜକ। ମୁଁ ଆଜ୍ଞା।
କ'ଣ ହେଇଛି?
ମୁଁ ଆଜି ସକାଳୁ ଆମର ଆଜ୍ଞା ଏଠି ପଟା ଫଟା ଗୁଡ଼ା କିଛି ରହିଥିଲା, ତାକୁ ଆଜ୍ଞା ହଇରାଣ ହେଉଛନ୍ତି ଭକ୍ତମାନେ ଆସିଲା ବେଳକୁ। ତ ସେ ପଟା ଗୁଡ଼ା ଆମେ ଖୋଲିବା ପାଇଁ ବ୍ୟବସ୍ଥା କରୁଥିଲୁ। ସେ ପଟା ଖୋଲିଲା ଭିତରେ ଗୋଟେ ଆଜ୍ଞା ସାପ ବାହାରିଲା। ସେ ସାପଟାକୁ ଆଜ୍ଞା କ'ଣ କଲେ, ଛୁଆମାନେ ସବୁ ଆସିଲେ, ମନ୍ଦିର ଭିତରକୁ ସାପଟା ପଶିଗଲା। ସାପ ପଶିଲା ଭିତରେ ସେ ପଦା ଗୋଟେ ନାଳ ଅଛି, ସେ ନାଳଟା ଟେକିକି ପଦାକୁ ସାପଟା ବାହାର କଲେ। ବାହାର କରି ତା ଟେକିକି ପଦାରେ ପକେଇଲେ। ପିଲାମାନେ ଚାହିଁଲେ ସେ ସାପଟା ନେଇ ବନ୍ଧ ସେପଟରେ ଛାଡ଼ିଦେବା। ସେ ଆଜ୍ଞା ଛାଡ଼ିବା ସମୟରେ ନଇଁକି ଉଠଉଥିଲେ, ସେ ଉପରେ ଆଜ୍ଞା ଶୁଖିଲା ଡାଳଟେ ପଡ଼ିଥିଲା। ସେ ଡାଳଟା ଆସି ଆଜ୍ଞା ସେ ଯେଉଁ ଯିଏ ସମସ୍ତେ ଦୌଡ଼ିଗଲେ, ସିଏ ଆଜ୍ଞା ନଇଁଥିଲା, ତା ମୁଣ୍ଡରେ ପଡ଼ି ସେଇଠି ଆଜ୍ଞା ଡାଳଟା ପଡ଼ିଗଲା।
କୁମାର ଜେନା। ସେ ମନ୍ଦିରରେ ସାପ ବାହାରିଥିଲା। ସେ ଠାକୁର ଦର୍ଶନ କରିକି ଦେଖିଦେଇ ସାପଟା ତଳେ ସେ ଦୌଡ଼ିକି ଆସୁଥିଲା, ଉପରୁ ବଡ଼ ଡାଳଟା ପଡ଼ିକି ତା ମୁଣ୍ଡରେ ପଡ଼ିଗଲା। ବାହୁଟା ପଡ଼ିଲା, ମୁଣ୍ଡ ଖୋପିଟା ଭାଙ୍ଗିଗଲା, ତା ଗୋଡ଼ଟା ଜଙ୍ଘ ସିଧାରୁ ଫ୍ରାକ୍ଚର ହେଇକି ହାଡ଼ଟା ବାହାରିଗଲା। ସଡ଼ନ୍ ତା ମେଡ଼ିକାଲ ନେଇଗଲା ବେଳକୁ ମେଡ଼ିକାଲ ମୃତ୍ୟୁ।
ହାଟଡିହିରୁ ବିଭୂତି ଭୂଷଣ ଜେନାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।